ବ୍ରେକ୍ ପରେ ସ୍ୱାଗତ। ଆଜି ଖଣ୍ଡଗିରିର ଶେଷ ଦିନ। ଆଜି ଶେଷ ଦିନରେ ସାତଟି ପାର୍ଟି ସାତଟି ମଣ୍ଡପରେ ନାଟକ ମଞ୍ଚସ୍ଥ କରିବେ। ରାଜବୀର ଭାଇ, କେମିତି ଲାଗୁଛି ଆଜି ଶେଷ ଦିନ? 6 ଦିନ ହେଲା ଆପଣ ଏଠି ନାଟକ ମଞ୍ଚସ୍ଥ କରୁଛନ୍ତି, ଶେଷ ଦିନ, କାଲିକି ଅଲଗା ପେଣ୍ଡେଲକୁ ପଳେଇବେ, କେମିତି ଲାଗୁଛି ଆଜି?
ମୁଁ ସ୍ୱପ୍ନରେ ବି ଭାବିନଥିଲି ଏତେ ମୋର ଫ୍ୟାନ୍ସ ଏତେ କମ୍ ଦିନ ଭିତରେ ହେଇଯିବ ବୋଲି। ଜଷ୍ଟ ପରଦିନ କଥା କହୁଛି, ଏଣ୍ଟ୍ରି କଲାବେଳକୁ କରିକି ଜଷ୍ଟ ମୁଁ ମେକଅପ୍ ହେବାକୁ ଷ୍ଟାର୍ଟ କଲାବେଳକୁ ପାଖାପାଖି 100 ଲୋକ ମୋତେ ବାଧ୍ୟ ହେଇକି ସେ କମିଟି ମେମ୍ବର ମାନେ ବାହାରକୁ ବାହାର କଲେ। ମୋର ବାଉନ୍ସର ଥିଲେ, ସେମାନଙ୍କୁ ଇଏ କରିକି ଫଟୋ ଫଟୋ ଉଠେଇକି ତାଙ୍କୁ ଛାଡ଼ିଲି। କିନ୍ତୁ ବହୁତ ଏକ୍ସାଇଟେଡ଼ ଲାଗୁଛି, ଏତେ ଭଲ ପାଇବା ମିଳିବ ବୋଲି କେବେ ମୁଁ ସ୍ୱପ୍ନରେ ବି ମୁଁ ଭାବିନଥିଲି, ଆଉ ବହୁତ ଭଲ ଲାଗୁଛି।
ଆପଣଙ୍କର ବୋଧେ ମାନେ ଯାତ୍ରାକୁ ଆସିବା ବୋଧେ ପ୍ରଥମ ବର୍ଷ ଏଇଟା?
ହଁ, ମୋର 7 ମାସ ହେବ।
ହଁ, ମାନେ ପ୍ରଥମ ବର୍ଷ ତ, ଆଉ ମାନେ ଗୋଟେ ସିଜନ ସରି ନାହିଁ।
ଆଜ୍ଞା।
ମାନେ ବହୁତ ଭଲ ପାଇବା ଆପଣ ସାଉଁଟୁଛନ୍ତି। ଆପଣଙ୍କୁ ନେଇକି ପ୍ରଯୋଜକ ସତ୍ୟ ଜେନା ବହୁତ ଆଶାବାଦୀ ଥିଲେ, ଆଉ ଏ ନାଟକକୁ ନେଇ ବୋଧେ ବହୁତ ସ୍ୱପ୍ନ ସେ ଦେଖିଥିଲେ। ସେଠି ସେ ମାନେ ସଫଳତା ପାଇଛନ୍ତି କି ନାହିଁ ଆପଣ ଖଣ୍ଡଗିରିରେ?
ନିଶ୍ଚିତ ଭାବରେ।
ଆଶାଠୁ ଅଧିକ?
ହଁ, ଆଶାଠୁ ଅଧିକା ପାଇଛନ୍ତି। କିନ୍ତୁ ଯେଉଁ ଭଲ ଭଲ ନାଟକ ସବୁ ହେଇଛି, ସବୁ ଭଲ ନାଟକର ସବୁର ଶ୍ରେୟ ସତ୍ୟ ଜେନା ସାର୍ଙ୍କୁ ଦିଆଯାଉଛି, କାରଣ ସେ ତାଙ୍କରି ପ୍ରୟାସ ଫଳରେ।
ଆଉ ଗୋଟେ ସଂଳାପ କୁହନ୍ତୁ, ଦମଦାର ସଂଳାପ କୁହନ୍ତୁ।
ଦରିଆ କୂଳର ଦରଦୀ ବନ୍ଧୁର ଗୋଟେ ସଂଳାପ କହୁଛି, ଯେଉଁଟାକି ସାଇକ ଚରିତ୍ରରେ ବାପାକୁ କହୁଛି, ପୁଅ ଏମିତି ହେଇଯାଇଛି ଯେ ଯିଏ ଯାହାକୁ ଭଲ ପାଉଛି ସେ ତାକୁ ମର୍ଡ଼ର କରିଦେଉଛି, ଭଲ ପାଇବା ପାଇନି।
ଦରଦୀ ବନ୍ଧୁ।
ବାପା ଆସି କହୁଛି, ମୁଁ ତୋ ବାପା, ତୁ କାହିଁ ଏମିତି ଏସବୁ କାମ କରୁଛୁ? ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉ ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାଖୋର ମଦୁଆ ମାତାଲି କହି ତମେ ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଟହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି ମଣିଷ। ଆଉ ଜାଣିଛ, ମଣିଷମାନଙ୍କୁ ଯେତେ ଛଟପଟ କରି ମାରିଲେ, ସେମାନଙ୍କୁ ଯେତେ କଲବଲ କରି ମାରିଲେ ମୋତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମୋତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନେଉଛି, ପ୍ରତିଶୋଧ।
ଏ ଥିଲା ଦରଦୀ ମାନେ ଦରିଆ କୂଳର ଦରଦୀ ବନ୍ଧୁର ସଂଳାପ। ରଞ୍ଜି ମ୍ୟାଡ଼ାମ, ଆପଣ ସବୁଠି ତ ଅଭିନୟ କରନ୍ତି, ଅନେକ ପାର୍ଟିରେ ବି ଅତୀତର ଅଭିନୟ କରିଛନ୍ତି, କିନ୍ତୁ ଏଥର ମାନେ ରଙ୍ଗମହଲରେ ଆସିଛନ୍ତି ଖଣ୍ଡଗିରିରେ, ଆପଣଙ୍କ ନାଟକକୁ ବେଶୀ ଦର୍ଶକ ମାନେ ଭଲ ପାଇବା ମିଳିଛି। କେମିତି ଜୋଶ ଅଛି ଏଥର ଆପଣଙ୍କର?
ବହୁତ ଭଲ ଲାଗୁଥିଲା, ଆଉ ଅଡ଼ିଏନ୍ସ ଦେଖିଦେଲା ପରେ ଆହୁରି ଯେମିତି ଗୋଟେ ଏନର୍ଜି ପଶିଯାଏ ସେଇଭଳିଆ ଲାଗୁଥିଲା। ଆଉ ଆଜି ବହୁତ ଦୁଃଖ ଲାଗୁଛି, ମୁଁ ଚାହୁଁଥିଲି ଆଉ ଦିନେ ଦିନ ରହିଯାଆନ୍ତୁ ଏଠି ଅଡ଼ିଏନ୍ସକୁ ଦେଖିକି କେବଳ।
କାଲି ତ ମୁଁ ଯାଇଥିଲି, ଆପଣଙ୍କର ଯେତେ ବସିଥିଲେ ଛିଡ଼ା ହେଇଥିଲେ ବି ବହୁତ, ମାନେ ଶେଷରେ ସବୁ ମାନେ ଲାଷ୍ଟ ଲାଇନ୍ ସବୁ ଛିଡ଼ା ହେଇଥିଲେ।
ହଁ।
ଆଉ ଗୋଟେ ସଂଳାପ କୁହନ୍ତୁ।
ଦରିଆ କୂଳ ଦରଦୀ ବନ୍ଧୁରୁ କହୁଛି। ଅଭିଶାପର ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ ତାହେଲେ ମୋତେ ଦେଖ, ବୁଝିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବ ଅଭିଶାପର ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ଯେ ଭୟଙ୍କର। ହଁ, ମୁଁ ତୁମକୁ ଭୁଲି ଯାଇଛି, ମୁଁ ଠିକ୍ ସେଇଆ ଚାହୁଁଛି ତମେ ମୋତେ ଭୁଲି ଯାଅ। ହେଲେ ମୋ ଜୀବନ ରାସ୍ତା ଗୋଲାପର ବିଛଣା ନୁହେଁ ସାଗର, ନାଗଫେଣୀ ଫୁଲର ଭରା, ସେ ବାଟରେ ଚାଲିବାଟା ଅସମ୍ଭବ। Thank you.
Pratap ଭାଇ, ଟିକେ କମେଡ଼ିକୁ ନେଇ ଟିକେ ବିବାଦ ହେଇଥିଲା ଆପଣଙ୍କର ବୋଧେ ଯୋଡ଼ି ଆମେ କହିପାରିବା ଦୟା। ଆସନ୍ତା ବର୍ଷ ଆପଣ ସ୍ୱର୍ଣ୍ଣମହଲ ଯାଉଛନ୍ତି, ଦୟା ଯିବ କି ନାହିଁ ବୋଧେ ସନ୍ଦେହ ନା ଆପଣ କ୍ଲିୟର ଅଛନ୍ତି?
ଏଇଠୁ ଆମେ ଅଲଗା ଦୀର୍ଘ 5-6 ବର୍ଷର ସମ୍ପର୍କ ଏଠି ଅଲଗା କରିଦେଇକି ଅଲଗା ଅଲଗା ହେଇଯାଉଛି, ଦେଖାଯାଉ।
ଅଲଗା ହେଇଯାଉଛନ୍ତି। ନାଇଁ, ଯେ କହନ୍ତି ଯେ କମେଡି ମାନେ ଅଧିକ ରାଇଟର ମାନେ ଦଉନାହାନ୍ତି, ସଫିସିଏଣ୍ଟ ଚରିତ୍ର ମିଳୁନି କି ବେଶୀ ସିନ୍ ମିଳୁନି। ଆଉ କେହି କେହି କହନ୍ତି ଯେ ଭାତରେ ମିଲ୍ରେ ଯେମିତି ଗୋଟେ ଆଚାର ଥାଏ ନା, ସେମିତି କମେଡ଼ିଟା ଗୋଟେ ଆଚାର ଭଳିଆ, ହେଲେ ହବ ନହେଲେ ନାହିଁ। କ'ଣ କହିବେ ତାକୁ ନେଇ?
ନା, ସେମିତି ହେଲେ ହବ ନହେଲେ ନାହିଁ। ଖାଲି ଦର୍ଶକ ଆସିବେ କାନ୍ଦିବା ପାଇଁ, ହସିବେନି। ମନୋରଞ୍ଜନ କାହାକୁ କୁହାଯାଏ? ହସଟାକୁ ନା ଆଉ ଖାଲି କାନ୍ଦଟା ରହିଲେ ହବ କି?
କିନ୍ତୁ କାନ୍ଦିଲେ ତ ତୁ ବୋଧେ ମୋ ଭାଗ୍ୟ ନା, ତ କାନ୍ଦି କାନ୍ଦି ତ ନାଟକ ହିଟ୍।
ହଁ, କାନ୍ଦି କାନ୍ଦି ସେ କନ୍ଦା ନାଟକଟା ମାଇପେ କାନ୍ଦି ଯାଇଛନ୍ତି ଯୋଉଠି, ସେଠି ହେଇଯାଇଛି ନାଟକ ଧୁମ୍। ତେଣୁ କରିକିରି ଆମର ଇଏ ହସ ଯୋଉଟା ଅଛି, ହସ ଉପରେ କାମ, କାନ୍ଦଟା ରହିବ। କାନ୍ଦଟା ଯେତେ ଜୋର ରହିବ, ହସଟା ସେତେ ଜୋରେ ଆସିବ।
ଆଉ ଗୋଟେ ସଂଳାପ ଗୋଟେ କୁହନ୍ତୁ।
ଆଉ ଗୋଟେ କହିବି।
ଛୋଟିଆ ସଂଳାପ।
ସେଇ ଛୋଟିଆ ଟିକେ କହିଦେଉଛି। ସେଇ ନାଟକରେ ଇରେ ମା କହିଲୁ, ଦେଖିଲୁ ଘୋଡ଼ା ମଦୁଆ ଚାଲିଗଲା କେମିତି, ଦେଖିଲୁ ତ, ଦେଖିପାରିଲୁ ତ କେମିତି, ଏକାଥରେ ଯେମିତି ଧରା ପଡ଼ିଯିବ ବୋଲି ବୁଲେଇ ପକେଇ ପଚାରିଦେଲି ପ୍ରଶ୍ନ, ଫଟକିନି କହିଦେଲା, ମୁଁ ନେକ୍ସଟ ସିନେ କହିବି, ଖସି ଚାଲିବ ଗଲା ଗଲା। ନା ବାପା ତମେ ରୁହ, ଦେଖିବ ସିଏ ଆସୁ କାଲି, ଏଇଥରକ ନାମ ନବ ପୁଅ, କ'ଣ କରିବେ? ମଦୁଆ ମାଇପ ମାନେ ମଦୁଆଙ୍କର କିଛି କରିପାରିଲେନି। ଯଦି କରିବାର ଥାନ୍ତା, 3 ବର୍ଷ ହେଲାଣି ପୁରା ତୁ ତାକୁ ବାହାରିଲୁଣୁ, 3 ବର୍ଷ ଭିତରେ ତାର ମଦ ନିଶାଟା ଛଡ଼େଇ ପାରିଲୁ? ସେଟା ମଦୁଆ ତ ମଦୁଆ, ଏଇଟା ଘୋଡ଼ା ମଦୁଆଟା। ଇଲୋ ମା, ମୁଁ ଆଜି କହିଲି ଦୀର୍ଘ 25 ବର୍ଷ ସରପଞ୍ଚ, ମୁଁ ଆଜି ଗୁମୁରି ଗୁମୁରି କାନ୍ଦୁଛି, କାହିଁ କହିପାରିବୁ? ଘର କଡ଼ରେ ବସୁଛି, କାନ୍ଦୁଛି, ପଦାକୁ ବାହାରି ଆଉ ସାହସ କରୁନାହିଁ। କେ ମାତ୍ର ଏଇ ଧର୍ମ ଛଡ଼ା ମୋ ଜୋଇଁ ପାଇଁ, ତୋର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ମୁଁ ଏ ଜୋଇଁକି ଆଉ କିଛି କହିପାରିଲି ନାହିଁ। ନହେଲେ ଯାହା କାମ କରିଥା ତା ଗୋଡ଼କୁ ବାଡ଼େଇକି ହାଣିଥାନ୍ତି ସେଇଠି, ଜାଣିଛୁ ନା ମା? ଲୋ ମା, ମୋର ତ ହାତୀ ଚିହ୍ନ, ତୁ ଜାଣିଲୁ ମୋର ହାତୀ ଚିହ୍ନ, ହାତୀର ମେନ୍ କୋଉଟା? ଶୁଣ୍ଡୁଟା। ଲୋ ମା, ଇଏ ଧର୍ମ ଛଡ଼ା ମଦ ନିଶା ନାହିଁ, ମୋର ଯୋଉଠି ପୋଷ୍ଟର ବ୍ୟାନର ମରା ହେଲା ସବୁ ଜାଗାରେ ତା ମୁଣ୍ଡ ସିଧାରୁ କାଟି ଚିରିକିରି ଫୋପାଡ଼ି ଦେଲା। ଗଲା, ଏଇଟା ଖାଲି ଶୁଣ୍ଡୁଟା, ମୁଣ୍ଡ ଥିଲେ ତ କିଏ ଶୁଣ୍ଢରେ ଦବ, ମୁଣ୍ଡ ତ ନାହିଁ, ଶୁଣ୍ଢରେ ଦବ କିଏ? କେହି ଦେଲେ ନାହିଁ। ଖରାପ ଖରାପ ଜିନିଷ ଭାବିଦେଲେ ବୋଧେ, ଜମା 203 ଖଣ୍ଡ ଭୋଟ ଆଇଲା, ହାରିଗଲି ଆଉ।
ସତ୍ୟ ଭାଇ, ସେ ବଦନାମ ଗଳିର ବାଦଶାହ ଆଉ ଗୋଟେ ସଂଳାପ କୁହନ୍ତୁ ନା ଯେକୌଣସି। ଆପଣ ଏଥର ଦରବାର, ଆପଣ ବୋଧେ ଦରବାର ଆସନ୍ତା ବର୍ଷ ପାଇଁ ବୋଧେ ଅନୁବନ୍ଧିତ ହେଇଛନ୍ତି।
ଆଜି ଜଣା ପଡିଯିବ ତଥାପି ଷ୍ଟାରକାଷ୍ଟରେ
ମାନେ ଷ୍ଟାରକାଷ୍ଟ ବାହାରିଲେ
ସସ୍ପେନ୍ସ, ତଥାପି
ଜଣା ପଡିଯିବ।
ଜଣା ସ୍ପଷ୍ଟ କରୁଛି, ସ୍ପଷ୍ଟ ହେଇଛି।
ସସ୍ପେନ୍ସ।
ଆଉ ଯେହେତୁ ବାବୁଙ୍କ ଘର ମୋ ଘର ପାଖରେ, ବାବୁଙ୍କ ଘର ତ ବାବୁଙ୍କ ପ୍ରତି ମୋର ଟିକେ ଅଲଗା ଫିଲିଙ୍ଗସ୍ ଅଛି।
ବାଲେଶ୍ୱର ଲୋକ। ହଁ,
ଆଉ ଖଣ୍ଡଗିରି ତ ସ୍ୱତନ୍ତ୍ର, ଖଣ୍ଡଗିରିରେ ଅଭିନୟ କରିବା ବି ସ୍ୱତନ୍ତ୍ର। ତ ନିଜକୁ ଭାଗ୍ୟବାନ ମନେ କରୁଛି ଏ ମଞ୍ଚରେ ମୁଁ ଖଣ୍ଡଗିରି ମଞ୍ଚରେ ଅଭିନୟ କରିପାରୁଛି। ଆମର ଆଉ ଗୋଟେ ନାଟକ ଅଛି, କହିବାକୁ ଲାଜ ଶୁଣିଲେ ପାପ।
ଏଇଟା ପୁରୁଣା ନାଟକ ଥିଲା ବୋଧେ, ଏଇଟା ଆପଣ ରିହର୍ସାଲ ନେଇନଥିଲେ?
ଆଜ୍ଞା ନା ନାହିଁ, ତଥାପି ମୁଁ ସେ ନାଟକ କରୁଛି ଆଉ ଭଲ ଆଜ୍ଞା ଭଲ ରିମର ଅଛି।
ହଁ, ଏଇଟା ସଞ୍ଜୟ ବଳ କରୁଥିଲେ।
ସେଇ ନାଟକର ଖଣ୍ଡେ ସଂଳାପ କହୁଛି। हाथी को पकड़ना आसान, शेर को मारना भी आसान, लेकिन अफजल खां को पकड़ना कि मारना आसान नहीं, नामुमकिन। 12 साल रहे इंडिया जेल रे सजा काट रहा। मेरे अब्बू जान को मिलने खातिर मेरे अम्मी जान सहित इंडिया आई थी। वापसी के रास्ते में एकदम से सरहद में अंधेरा छा गया, चारों तरफ गोली गूंज उठा, ठाई ठाई ठाई, और उसी वक्त एक गोली आके मेरी अम्मी जान की सीने में घुस गया। बेचारी मेरी अम्मी जान खुदा को प्यारा हो गया। उसी वक्त कसम खाया, इंडिया को मैप से हटा दूंगा। इसलिए अफजल खान से मैं बन गया काली किंकर पाट जोशी। मुझे चाहिए बदला, बदला, बदला।
କ'ଣ ଦର୍ଶକ ମାଡ଼ ଖାଇଛନ୍ତି ସଂଳାପରେ?
ନିହାତି ଚେୟାର ଫୋପଡ଼ା ମିଳିଛି।
ପ୍ରତାପ ଭାଇ, ଏଇ ଚରିତ୍ରକୁ ଯେତେବେଳେ ଆପଣ ସଞ୍ଜୟ ଭାଇ କରୁଥିଲେ, ଏଥର ସତ୍ୟ ଭାଇ କରୁଛନ୍ତି, କ'ଣ ଫରକ ଦେଖନ୍ତି?
ନାଇଁ, ଫରକଟା ଏଟା ଟୋକାଟା ଖଟିବ ଆଉ ସେଟା ଆଜି ବୁଢ଼ା ହେଲାଣି।
ସିଏ ବି ବୁଢ଼ା ହେଇନାହାନ୍ତି।
ନା ନା, ସେ ଏକଦମ ବୁଢ଼ା, ଯାହା କହନ୍ତି ନିର୍ଘାତ ବୁଢ଼ା। ଆଉ କ'ଣ ଟୋଟାଲ ଯେଉଁ ଲୋକ ଉଠିକି ଯିବି, ପାଟେ କରିବି ଯିବି, ବୁଢ଼ା ଯଦିଓ ତାଙ୍କୁ ବୟସ ନ କରିଛି, ଧନ ଗୁଡ଼ାକ ତାଙ୍କୁ ବୁଢ଼ା କରି ପକେଇଛି, ପ୍ରବଳ ଧନ ହେଇଗଲା।
ସତ୍ୟ ଭାଇଙ୍କର ଜୋଶ ଅଛି, ସତ୍ୟ ଭାଇଙ୍କର ଜୋଶ ଅଛି।
ନା ନା, ଜୋଶ ଅଛି, ଟୋକାଟା ଖଟିବ ଏଇକିଣା ଖଟାଣିଆ ଟୋକାଟା।
ଆଉ କ'ଣ କେମିତି ଲାଗୁଛି ଆଜି ଶେଷ ଦିନ?
ଶେଷ ଦିନ ଟିକେ ମନ ଦୁଃଖ ହେଇଯାଉଛି ସତ କଥା କହିବାକୁ ଗଲେ।
ମନ ଟିକେ ଦୁଃଖ।
ଖଣ୍ଡଗିରି ମହାସମରରେ ଆମର ଯାତ୍ରା ମହାସମର ଯେଉଁ ଚାଲିଛି, ମହାସମର ମହାମିଳନ ସବୁ ପ୍ରକାର ଲୋକମାନେ କହୁଛନ୍ତି, କିନ୍ତୁ ଲୋକମାନଙ୍କ ହିସାବରେ ମହାସମର ଯାତ୍ରାର ଯୁଦ୍ଧ ଚାଲିଛି ଖଣ୍ଡଗିରିରେ।
ଏଇଟା ଆକ୍ଚୁଆଲି ଅଦୃଶ୍ୟ ପ୍ରତିଯୋଗିତା ହୁଏ, ଏଟାକୁ ଆପଣ ଅସ୍ୱୀକାର କରିବେନି।
ହଁ, କିନ୍ତୁ ଏଇଟା ଆମର ମହାମିଳନ, ଆମର ଗୋଟେ ଖୁସିରେ ପୁରା ଆମେ ଆତ୍ମବିଭୋର ହେଇଯାଉ, ଯିଏକି ଆମ ସବୁ ସବୁ ପାର୍ଟିର କଳାକାରମାନେ ଏକତ୍ର ଗୋଟେ ଦେଖା ହେଇପାରୁଛି, ଏ ପାର୍ଟି ସେ ପାର୍ଟିକି ଚାଲି ଯାଉଛୁ, ଏମିତି ହେଉଛି ଚାଲି ଯାଉଛୁ, ବୁଲିକିରି ଦେଖା ସାକ୍ଷାତ ହେଇଯାଉଛୁ, ସେଇଟା ଆମକୁ ଟିକେ ଭଲ ଲାଗେ।
ବନ୍ଧୁ ମିଳନ।
ହଁ, ମିଳନ କଳାକାର ଭିତରେ ମାନେ
ବନ୍ଧୁ ମିଳନ ଏଇଟା ଆମର ଭାବେ
ଖାଲି କଳାକାର ନୁହନ୍ତି, ସମସ୍ତ ରାଇଟର,
ସମସ୍ତେ ଆମମାନେ ବି ସୁଯୋଗ ପାଉ।
ସମସ୍ତେ।
ଡିରେକ୍ଟର, ସବୁ ମାଲିକ, ସବୁ କମିଟି ବନ୍ଧୁ ସମସ୍ତେ ଖଣ୍ଡଗିରି ଉପରେ ଫୋକସ୍ ରଖିଛନ୍ତି।
ହଁ, ଆଉ ଗୋଟେ ପ୍ରତାପ ଭାଇ, ଏବେ ଆପଣ ଦେଖୁଛନ୍ତି ସବୁ ଯୁବ, ମାନେ ଯୁବ ଖଳନାୟକ, ଆପଣ ରାଜବୀର ଭାଇ କୁହନ୍ତୁ କି ସତ୍ୟ ଭାଇ କୁହନ୍ତୁ କି ଟାୟା ଭାଇ, ସମସ୍ତଙ୍କ କଥା, ସେ ପିୟୁଷ କି କାହ୍ନା ଭାଇ, ସମସ୍ତେ ଯେତିକି ସେ ଆପଣଙ୍କର ସାଇ, ଏମାନଙ୍କ ଯୁଗ ଏବେ ଚାଲିଛି।
ଆଜ୍ଞା ଆଜ୍ଞା,
ଆପଣଙ୍କର ଯେଉଁମାନେ ଆପଣ କହିବେ ଆପଣଙ୍କ ଭାଷାରେ ଯେମିତି ନୀରଜ ଭାଇ ହୁଅନ୍ତୁ କି ସଞ୍ଜୟ ଭଳ ହୁଅନ୍ତୁ, ସେ ପିଢ଼ି ଏ ପିଢ଼ି ଭିତରେ କ'ଣ ଫରକ ଦେଖୁଛନ୍ତି?
ଫରକ ନୂଆ ପିଲାମାନଙ୍କ ଉପରେ ଆମେ ଭରସା କରିବା ଉଚିତ, କାରଣ ସେମାନେ ତ ଆଉ ସେତେ ବାଟ ଯାକେ ଯାଇନାହାନ୍ତି ନା। ଆମେ କ'ଣ କରୁଥିଲୁ ଆଗେ ବାଟି କୁଟିକିରି ପୋଡ଼ ପିଠା କରୁଥିଲୁ, ଏମାନେ ଯେଉଁ ଫଟକିନି ଚାଲିଗଲେ ହଗିଦେଲେ ଚୁଲିରେ ପୋଡ଼ ପିଠା ହେଇଗଲା, ଏମିତିଆ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ଯାତ୍ରାକୁ ଆଣିକି ନଗ୍ନତାକୁ ଆଣିକି ମୌଳିକତାଟାକୁ ଆଣି ନଗ୍ନତାରେ ପହଞ୍ଚେଇ ଦେଲେ
ନଗ୍ନତା ବେଶୀ ହାସ୍ୟ ଅଭିନେତା କରୁଛନ୍ତି,
ନା। ହାସ୍ୟ ଅଭିନେତା ନଗ୍ନତା କରନ୍ତି ନା ଅବଶ୍ୟ ଦି ହଁ, ଡୁଆଲ ମିନିଂ ନ କହିଲେ ହେଇପାରିବନି ଆଜ୍ଞା।
ଡୁଆଲ ମିନିଂ କଥା।
କମେଡ଼ି କେଉଁଠୁ ସୃଷ୍ଟି ହେବ?
ଆଉ ଗୋଟେ
ଆମେ ତ କହିଲୁ ଭଲ କହିଲୁ, ମନ୍ଦ ବି କହିଲୁ। ଆପଣମାନେ ଭଲଟାକୁ ଗ୍ରହଣ କରୁନାହାନ୍ତି, ମନ୍ଦଟାକୁ କାହିଁକି ଗ୍ରହଣ କରୁଛନ୍ତି?
ସେ ତ ଦୟାର ଡାଇଲଗ ଏଟା ମୋତେ କହିଥିଲା।
ନା, ସେଇ ତ ମୁଁ ସିଏ ଯାହା କହୁଛି ମୁଁ ବି ସେୟା କହିବି, କାରଣ ପାଠ ଗୋଟିଏ ଅ ଆ ଯେମିତି ଭୁଲ ଗୋଟେ ଏମିତି ଶବ୍ଦ ଆମେ ଲେଖିଦେଲା ପରେ ଯିଏ ବି ପଢ଼ିବ ସେଇ ଭୁଲ, ତେଣୁକରି ସିଏ ହଁ ନିଶ୍ଚିତ, ଆଉ ନଗଲେ ବଞ୍ଚି ହେବନି।
ନା, ଆପଣ କିଛି ନିଜେ ଆଡ୍ କରନ୍ତି କି? ନହେଲେ ଭଲ ଲାଗିବ, ଚଟଣି ଭଲ ଲାଗିବନି।
ଆଜିକାଲି ଆମ ସାରଙ୍କ କୋଟି କୋଟି ନମସ୍କାର ତାଙ୍କ ପାଦକୁ।
କିନ୍ତୁ ସେମାନେ ଯେଉଁ ବନେଇବା ହିସାବରେ କରୁଛନ୍ତି, କହିଲା ବେଳକୁ କଣ୍ଟ୍ରୋଭର୍ସି ଭିତରେ ପୁରେଇ ଦେଉଛନ୍ତି। କ'ଣ ଅମକ କହିଥିଲା? ହକ କଥା କହିବାକୁ ଗଲେ 23 ଜଣ କଳାକାର ଥିଲେ ଯେତେବେଳେ ନାଟ ପାର୍ଟିରେ, ସେତେବେଳେ ନାଟକ 5 ଘଣ୍ଟା ହେଉଥିଲା, ସରସ ସୁନ୍ଦର ହେଉଥିଲା। ଲୋକମାନେ ହଁ, ମାସରେ ରିହର୍ସାଲ ଲାଗିବ
ଆପଣ ମାସ ମାସ ବି ଲାଗେ ରିହର୍ସାଲ। ଆପଣ କ'ଣ ରାଜବୀର ଭାଇଙ୍କ ବିଷୟରେ କ'ଣ କହିବେ? ନୂଆ ଆସିଛି, ମାନେ ସେ ଯେ ପୁରୁଣା ଅଭିନେତା, କିନ୍ତୁ ମଞ୍ଚ ଅଭିନେତା ନୂଆ, କ'ଣ କହିବେ?
ନା? ହଁ, ନୂଆ ହିସାବରେ ବହୁତ ଭଲ ଡେଭଲପ୍ ବହୁତ କରୁଛନ୍ତି। ମୁଁ ପଢ଼ୁଥିଲି, ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି।
ଫ୍ୟାନ୍ ଫଲୋଅର୍ସ ବହୁତ।
ମୁଁ ବି ଦେଖିଲି ସେଦିନ ଆସିଲା ବେଳେ କ୍ୟାମେରାମ୍ୟାନ୍ ବି ଗୋଡ଼େଇଥାନ୍ତି, ଆମର ସବୁ ଗୋଡ଼େଇଥାନ୍ତି ଲାଇଟ୍ ପକେଇକିରି, ସେ ବିରକ୍ତି ହେଇ ପଳେଇଥାନ୍ତେ। ମୁଁ କହିଲି ଯାଅ ଗୋଡ଼ାନ୍ତୁ ଗୋଡ଼ାନ୍ତୁ, ଧୁଅ ଧୁଅ ଗୋଡ଼ାନ୍ତୁ।
ରଞ୍ଜୁ ମ୍ୟାଡ଼ାମ୍, ଆପଣ ଗ୍ରୀନ୍ ରୁମ୍ରେ ଦେଖିଛନ୍ତି କାଲି ଆପଣ ଯେତେବେଳେ ଆମେ ଯାଇକି ଦେଖା ହେଲେ ରାଜବୀର ଭାଇ ଜିମ୍ କରୁଛନ୍ତି। ମିଡ୍ ନାଇଟ୍ରେ ଜିମ୍ କଲେ କ'ଣ ଫାଇଦା ହୁଏ ନା? ଆପଣ ଖାଲି ଦେଖିଥିଲେ
ତାର ସେଇଟା ପ୍ରାକ୍ଟିସ୍ ଚାଲିଛି ଆଉ ପ୍ରାକ୍ଟିସ୍ କମେଇଦେଲେ ବି ତା ପାଇଁ ବି ଅସୁବିଧା ହେବ।
ମାନେ।
ଏ ମଝିରେ ଜିମ୍ କଲେ ବଡି ବି ଗରମ ରହିବ, ବ୍ଲଡ ବି ଗରମ ରହିବ, ଆପଣ ଆକ୍ଟିଭ ରହିବେ।
କରୁଛି ଆଉ ଜିମ୍ଟା କଲେ ସବୁଥିପାଇଁ ଭଲ। ହଁ,
ତ ସେଇ ଗରମରେ ଆପଣ ମଞ୍ଚରେ ଯାଇ ଅଭିନୟ କରିପାରିବେ। ବସି ରହିଲେ କ'ଣ ବଡି ଥଣ୍ଡା ହେଇଯିବ, ଆମେ ବି ଥଣ୍ଡା ହେଇଯିବୁ, ସବୁ ଥଣ୍ଡା ହେଇଯିବ।
ସେ ଯେତେବେଳେ ଆଗରୁ କରୁଥିଲା, ଯାତ୍ରା ପାର୍ଟି ଆସିଲେ ବି ଯାହାହେଲେ କରିବାଟା ଠିକ୍। ହଁ, ଅଭ୍ୟାସ।
ଅଭ୍ୟାସଟା ଜାରି ରହିବ ସେଇ ହିସାବରେ।
ହଁ, ରାଜବୀର ଭାଇ, ଶେଷ ମାନେ ପ୍ରତିକ୍ରିୟା ଖାଲି ଆପଣଙ୍କର ନେବି। ଆଜି ଶେଷ ଦିନ, ପୁଣି ବଞ୍ଚିଥିଲେ ଖଣ୍ଡଗିରି ବର୍ଷଟେ ପରେ, କ'ଣ କହିବେ ଦର୍ଶକକୁ, କ'ଣ କୁହନ୍ତୁ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଘରେ ମନା କରୁଛନ୍ତି ଯାତ୍ରା କରିବା ପାଇଁ, ଫିର୍ ବି ଗୋଟେ ପ୍ଲାଟଫର୍ମରୁ ଯେତେବେଳେ ଆସିକି ଏତେ ଢେର ସାରା ଭଲ ପାଇବା ମୁଁ ପାଇସାରିଲିଣି, ଆଗକୁ କ'ଣ ହେବ ତ ମୁଁ ଜାଣିନି। ଆଉ ଯଦି ବି ମୁଁ କଲି, ଆପଣମାନଙ୍କର ଏଇ ଭଲ ପାଇବା ଏମିତି ଥାଉ, ମୁଁ ନିଶ୍ଚିତ ଭଲ ଅଭିନୟ କରି ଆପଣମାନଙ୍କ ମନକୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ଆଜି ହେଉଛି ଖଣ୍ଡଗିରି ଯାତ୍ରାର ବିଦାୟ ରଜନୀ। ଆସନ୍ତାକାଲି ସକାଳେ ସବୁ ପାର୍ଟି ଭିନ୍ନ ଭିନ୍ନ ଜାଗାକୁ ପଳେଇଯିବେ। ଆଜି ମାନେ ଖଣ୍ଡଗିରିରେ ଯେତେବେଳେ ଗ୍ରୀନ୍ ରୁମ୍ରେ ଟିକିଏ ସମୟ ମିଳିବ, ଯାହା ଟିକେ ମାନେ ଗ୍ୟାପ୍ ଥିବ, ଅନ୍ୟ ଗ୍ରୀନ୍ ରୁମ୍କୁ ଯାଇ ଯେଉଁ କୋଳାକୋଳି କରିବେ, ଯେଉଁ ମାନେ ଭାବ ବିହ୍ୱଳ ହେଇଯିବେ, ସିଏ ମୁହୂର୍ତ୍ତ ଟିକେ ବି ମଧ୍ୟ ଅଲଗା। ଆଉ ଆମେ ଆଶା କରିବା ସମସ୍ତେ ମାନେ ଭଲରେ ଭଲରେ ବିଦାୟ ନିଅନ୍ତୁ। ଆଜି ଶେଷ ରଜନୀ ସମସ୍ତଙ୍କର ମଧ୍ୟ ଭଲରେ କଟିଯାଉ, ଆଉ ପୁଣି ଖୁବ୍ ଶୀଘ୍ର ଆସିଯାଉ ଆସନ୍ତା ବର୍ଷର ଖଣ୍ଡଗିରି ଯାତ୍ରା। ପୁଣି ଏକାଠି ହୁଅନ୍ତୁ ଖଣ୍ଡଗିରି ସେ କୁମ୍ଭ ମେଳାରେ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସୁଯୋଗ ମିଳୁ। ଗୋଟେ ପରେ ଗୋଟେ, ଏଥର ଯେମିତି 15ଟି ପାର୍ଟି ଆସିଥିଲେ, ଆମେ ଆଶା କରି ଆଉ କିଛି ପାର୍ଟି ଆସନ୍ତା ବର୍ଷ ବଢ଼ିଯାଉ, ଯେ 6 ଦିନଟାକୁ ଆମେ 3 ଦିନ କି 4 ଦିନ କରିକି ଏମିତି ମାନେ ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ଆମେ ଆଜି ଆଲୋଚନା କରୁଥିଲେ ଖଣ୍ଡଗିରି ଯୁଦ୍ଧରେ ଜିତିବ କିଏ, ସେ ବିଷୟରେ ଯେ ବରିଷ୍ଠ କଳାକାର ପ୍ରତାପ ଭାଇ ଯେ କହିଲେ, ଦୁଇଟି ପ୍ରଥମ ପର୍ଯ୍ୟାୟରେ ନେଲେ ସିଂହବାହିନୀକୁ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ନେଲେ ରଙ୍ଗମହଲକୁ, ଆଉ ତା ଭିତରେ କିଏ ଏକ ନମ୍ବର ହେବ ସେ ତାର ନିଷ୍ପତ୍ତି ଦର୍ଶକମାନେ ନେବେ। ତମେ ଦର୍ଶକମାନେ ଯାହାକୁ ନିଷ୍ପତ୍ତି ଦେବେ ସିଏ ହେଉଛି ଖଣ୍ଡଗିରିର ବାଜି ଜିତିବ। ଆମେ ଦୀର୍ଘ 12 ଦିନ ହେଲା ପ୍ରତ୍ୟେକ ଦିନ ଆଲୋଚନା କରୁଥିଲୁ। ଭିନ୍ନ ଭିନ୍ନ କଳାକାରମାନେ ଆସନ୍ତି, ଅଭିନେତା ଅଭିନେତ୍ରୀମାନେ ଆସନ୍ତି, ଡାଇଲଗ୍ କହନ୍ତି, ନିଜ ମତ ଦିଅନ୍ତି। କିନ୍ତୁ ଆଜି ବରିଷ୍ଠ ଅଭିନେତା ପ୍ରତାପ ଭାଇ ଯିଏ କହିଲେ, ପ୍ରଥମ ପର୍ଯ୍ୟାୟର ଗୋଟେ ପାର୍ଟି ଆଉ ଦ୍ୱିତୀୟ ପର୍ଯ୍ୟାୟର ଗୋଟେ ପାର୍ଟି, ଆଉ ଦର୍ଶକ ନିଷ୍ପତ୍ତି ନେବେ ଏଥର ଖଣ୍ଡଗିରିର ବାଜି କିଏ ଜିତିଛି। ସମସ୍ତଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।
ଜୟ ଜଗନ୍ନାଥ।